ପୃଥିବୀର ସୁକ୍ଷ୍ମ ନିରୀକ୍ଷଣ କରିବ ନିସାର। ଏହା ନାସା ଇସ୍ରୋ ସିନ୍ଥେଟିକ୍ ଆପାର୍ଚର ରାଡ଼ାର। ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ଇସ୍ରୋ ଦ୍ୱାରା ନିସାର ଉପଗ୍ରହ ଲଞ୍ଚ ହେବ। ଏହି ସାଟେଲାଇଟ୍ ଭବିଷ୍ୟତରେ ହେବାକୁ ଥିବା ବା ଆସିବାକୁ ଥିବା ବିପତ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ବିଶ୍ୱକୁ ରକ୍ଷା କରିବ। ପ୍ରାୟ 150 କୋଟି ଡଲାରରେ ନିର୍ମିତ ଏହି ପର୍ଯ୍ୟବେକ୍ଷଣକାରୀ ଉପଗ୍ରହର ଓଜନ 3 ଟନ୍ରୁ ଅଧିକ। ଏହି ଉପଗ୍ରହ ଅତ୍ୟାଧୁନିକ ରାଡ଼ାର ସାହାଯ୍ୟରେ ପ୍ରତି 12 ଦିନରେ ଭୂପୃଷ୍ଠର ସୂକ୍ଷ୍ମ ପରିବର୍ତ୍ତନକୁ ଠାବ କରିବ। ମାଟି, ପାଣି, ବରଫ ଉପରେ ଅନୁଧ୍ୟାନ ପୂର୍ବକ ଅତୁଳନୀୟ ସଠିକତା ସୂଚନା ପ୍ରଦାନ କରିବ। କାଲିଫର୍ଣ୍ଣିଆ ସ୍ଥିତ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଏବଂ ଅହମ୍ମଦାବାଦ ସ୍ଥିତ ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଦ୍ୱାରା ମିଳିତ ଭାବରେ ବିକଶିତ ହୋଇଛି ଏହି ଡୁଆଲ ଫ୍ରିକ୍ୱେନ୍ସି ରାଡ଼ାର ନିସାର। ଏହା ହେଉଛି ବିଶ୍ୱର ପ୍ରଥମ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ସିନ୍ଥେଟିକ୍ ଆପାର୍ଚର ରାଡ଼ାର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏହା ପୃଥିବୀକୁ ରାଡ଼ାର ସଂକେତ ପଠାଇବ। ଏଥିସହ ଉଚ୍ଚ ରେଜଲ୍ୟୁସନ୍ ପ୍ରତିଛବି ସୃଷ୍ଟି କରିବା ପାଇଁ ପ୍ରତିଫଳନ ବିଶ୍ଳେଷଣ କରିବ। ଅପ୍ଟିକାଲ ଉପଗ୍ରହଗୁଡ଼ିକ ନିରୀକ୍ଷଣ ପାଇଁ ସାଧାରଣତଃ ସୂର୍ଯ୍ୟ କିରଣ ଏବଂ ସ୍ୱଚ୍ଛ ଆକାଶ ଉପରେ ନିର୍ଭର କରୁଥିବା ବେଳେ ନିସାର ଉପଗ୍ରହ ଦିନ ରାତି କରିପାରିବ ତଥ୍ୟ ସଂଗ୍ରହ। ନିସାର ଅନ୍ୟତମ ବୈଶିଷ୍ଟ୍ୟ ଏହାର ମୁକ୍ତ ତଥ୍ୟ ପ୍ରତି ପ୍ରତିବଦ୍ଧତା। ଏହା ସଂଗ୍ରହ କରୁଥିବା ହାଇ ରେଜଲ୍ୟୁସନ୍ ଚିତ୍ର ଏବଂ ଅନ୍ତର୍ଦୃଷ୍ଟି ବିଶ୍ୱବ୍ୟାପୀ ବୈଜ୍ଞାନିକ, ଏଜେନ୍ସି ଏବଂ ସରକାରଙ୍କ ପାଇଁ ମୁକ୍ତ ଭାବରେ ଉପଲବ୍ଧ କରାଯିବ। ଏହି ପ୍ରଯୁକ୍ତିବିଦ୍ୟା ଉପଗ୍ରହକୁ ପ୍ରାକୃତିକ ବିପର୍ଯ୍ୟୟ, ଭୂତଳ ଜଳରେ ପରିବର୍ତ୍ତନ, କୃଷି ପଦ୍ଧତି, ଜଙ୍ଗଲ ସାନ୍ଦ୍ରତା ଏବଂ ଟେକ୍ଟୋନିକ୍ ପ୍ଲେଟ୍ ସ୍ଥାନାନ୍ତରଣ ଆଦି ଅନୁଧ୍ୟାନ କରିବା ପାଇଁ ଏକ ଶକ୍ତିଶାଳୀ ଉପକରଣରେ ପରିଣତ କରିଥାଏ। ଏପରିକି ଏହା କିଛି ମିଲିମିଟର କ୍ଷୁଦ୍ର ଭୂମି ପରିବର୍ତ୍ତନକୁ ମଧ୍ୟ ଚିହ୍ନଟ କରିପାରିବ। ଆଉ ଏଇଥିପାଇଁ ଭୂମିକମ୍ପ, ଭୂସ୍ଖଳନ, ହିମବାହ ତରଳିବା, ବନ୍ଧ ଅବନତି, ଉପକୂଳ କ୍ଷୟ ଏବଂ ଜଙ୍ଗଲ ବାୟୋମାସ୍ ନିରୀକ୍ଷଣ ପାଇଁ ଗୁରୁତ୍ୱପୂର୍ଣ୍ଣ ସାଜିବ। ଏହା ମାଟିର ଆର୍ଦ୍ରତାକୁ ମଧ୍ୟ ନିରୀକ୍ଷଣ କରିପାରିବ, ଯାହା ଚାଷୀମାନଙ୍କୁ ଜଳସେଚନ ଉନ୍ନତ କରିବାରେ ଏବଂ ଫସଲ ଉତ୍ପାଦନ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହି ସାଟେଲାଇଟକୁ GSLV MK2 rocket ଦ୍ୱାରା ଲଞ୍ଚ କରାଯିବ। ଏହାର ଲଞ୍ଚିଂ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ କରାଯିବ। Bureau report, Prameya.com।